ଚୁଡ଼ି କାହାକୁ ବା ଭଲ ନ ଲାଗେ? ସେଇ ଅନୁସାରେ ମୁଁ ଆପଣଙ୍କ ପାଇଁ ପାଣି ଚୁଡ଼ି। ତ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ଚୁଡ଼ି ହଲ୍ ବି ବହୁତ ଭଲ ଲାଗେ ଶାଢ଼ୀ ସାଙ୍ଗରେ, ତ ସେଇ ଅନୁସାରେ ମୁଁ କିଛିଟା ବହୁତ ପ୍ରିମିୟମ୍ କ୍ୱାଲିଟିର ଚୁଡ଼ି ଯେଉଁଟାକି ନେଇ ଆସିଛି ଆଉ ବହୁତ କମ୍ ପ୍ରାଇସ୍ ରେଞ୍ଜରେ, ବେଶୀ କଷ୍ଟଲି ନାହିଁ ଆଉ ବହୁତ ଭଲ କ୍ୱାଲିଟି ଉପରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଚୁଡ଼ି। ଆଜିର ଯେଉଁଟା ଫାର୍ଷ୍ଟ ଚୁଡ଼ି, ଏଇଟା ଆକ୍ଚୁଆଲି ଯେତେବେଳେ ପୂଜା ପର୍ବ ଥାଏ, ଆମେମାନେ ବେଶୀ ଷ୍ଟାଇଲ୍ କରି ପିନ୍ଧନ୍ତି। ତ ଏଇସବୁ ମାନେ ଓପନ୍ କରିପାର, ମୁଁ ସାଇଡ଼୍ରେ ଲଗେଇଦେବି, ତା ସାଙ୍ଗରେ ଟ୍ରାଏ ଅନ୍ ବି ଉପରେ ମାନେ ସାଇଡ଼୍ରେ ଲଗେଇଦେବି, ଆପଣ ଦେଖିବେ। କିନ୍ତୁ ଏଇଠି ଜଷ୍ଟ ଆପଣଙ୍କୁ ଦେଖାଉଛି, ଯେହେତୁ ଚୁଡ଼ି ଗୁଡ଼ା ତଳେ ମାନେ ଆପଣଙ୍କ ପାଖରୁ ଦେଖେଇଲେ ବେଶୀ କ୍ଲିୟର ହେବ, ତ ସେ ଅନୁସାରେ ମୁଁ ଦୁଇଥର ସୁଟିଂ କରୁଛି। ଏଇଟା ଦେଖିପାରୁଥିବେ, କିଛି ଏମିତି ଆସିଛି, ଯେଉଁଟାକି ଗୋଟେ ଚୁଡ଼ା ସେଟ୍, ମାନେ ବହୁତ ବଢ଼ିଆ ଲାଗୁଥିଲା ସାଇଡ଼୍ରେ ଆଉ ଏଇ ପ୍ରାଇସ୍ ରେଞ୍ଜରେ। ଆଉ ପ୍ୟାକେଜିଂ କେତେ ବଢ଼ିଆ ବି ଆସିଛି ଦେଖିପାରୁଥିବେ, ବବଲ୍ ରାପ୍ ହେଇକି। ବେଷ୍ଟ ପାର୍ଟ ହେଲା ଏ ଚୁଡ଼ା ସେଟ୍ଟା ମାନେ ବହୁତ କମ୍ ପ୍ରାଇସ୍ ରେଞ୍ଜରେ ବହୁତ ବଢ଼ିଆ ମାନେ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଦେଖିପାରୁଥିବେ, ଏଇଟା ରେଡ୍ ଉପରେ ଅଛି, ମାନେ ବହୁତ ସାରା ଅଲଗା କଲର୍ ଉପରେ ଅଛି। ମୁଁ ଆପଣଙ୍କୁ ଦେଇଦେବି ତାର କଲର୍, କିନ୍ତୁ ମୁଁ ରେଡ୍ଟା ପିକ୍ କରିକି ନେଇକି ଆସିଲି। ମାନେ ବହୁତ ବହୁତ ବଢ଼ିଆ ହେଇଛି। ମାନେ କାହା ମାନେ ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଆଉ କେଉଁ ସାଇଡ଼୍ରେ ମୋତେ ଲାଗୁନି କି ଏତେ ସୁନ୍ଦର ଭାବରେ ମିଳିବ। ତ ଆକ୍ଚୁଆଲି ଆର ମାନେ ବେଶୀ ଆଟ୍ରାକ୍ସନ୍ ଯେଉଁଟା, ଏଇଟା ତ ଆମେ ରେଡ୍ର ଚୁଡ଼ା ନିଅନ୍ତି, କିନ୍ତୁ ଆଟ୍ରାକ୍ସନ୍ କେଉଁଟା ଥାଏ? ଯେଉଁଟା ସାଇଡ଼୍ରେ ପିନ୍ଧାଯାଏ ବେଶୀ ଆଟ୍ରାକ୍ସନ୍ ଥାଏ। ଏଇଟା ପୁରା ଯେମିତି ମାନେ ଏତେ ସୁନ୍ଦର ଡିଟେଲିଂ ହେଇଛି ଆର କାମଟା, ଆପଣଙ୍କୁ ମାନେ ଆପଣ ଚାହିଁଲେ ୟାକୁ ଏମିତି ପଟେ ପଟେ ବି ପିନ୍ଧିପାରିବେ, ଯେଉଁଟାକି ସିଲଭରର ୱାର୍କ ହେଇଛି ଆଉ ସିଲଭରର ଷ୍ଟୋନ୍ ଲାଗିଛି, ରିଏଲ୍ ଷ୍ଟୋନ୍ ଲାଗିଛି ଆଉ ତା ସାଙ୍ଗରେ ମୋତି ଲାଗିଛି। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ସେଇ ଅନୁସାରେ ମୁଁ ଏଇଟା ଆଟ୍ରାକ୍ଟ ହେଲି। ଏଇଟା ଚାରିଟା ରହୁଛି, ତା ସାଙ୍ଗରେ ମୁଁ କହିଲି ଯେମିତି ସାଇଡ଼୍ରେ ଟ୍ରାଏ ଅନ୍ ରହିବ ଆପଣଙ୍କୁ। ଆଉ ଏମିତି ରେଡ଼୍ ଆଉ ଯେଉଁଟାକି ହ୍ୱାଇଟ୍ କଲର୍ର ଷ୍ଟୋନ୍ର ଡିଟେଲିଂ ସହିତ ଚୁଡ଼ି ଗୁଡ଼ା ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଆଉ ଏହାର ପ୍ଲାଷ୍ଟିକ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, ପ୍ଲାଷ୍ଟିକ୍ କିଛି ଖରାପ ନାହିଁ। ଦେଖିପାରୁଥିବେ, ମୁଁ ବି ଡେଲି ୟୁଜ୍ ହିସାବରେ ଏଇ ରେଡ଼୍ ଚୁଡ଼ି ହିଁ ୟୁଜ୍ କରେ ଆଉ ଏଇ ଚୁଡ଼ି ହିଁ ମୁଁ ବେଶୀ ପ୍ରିଫର୍ କରେ, କାରଣ ଯେତେବେଳେ ବି ଆପଣ ପିନ୍ଧିପାରିବେ, ଏଇଟା ମାନେ କିଛି ବି ସ୍କ୍ରାଚେସ୍ ଆସେନି କିମ୍ବା କୌଣସି ତୁଟିବାର ଭୟ ନଥାଏ। ଜଷ୍ଟ ହାଲକା ଏମିତି ଟିକେ ଏମିତି ପଚ ପଚ ଟାଇପ୍ର ରହିଲେ, ଟିକେ ମାନେ କୁହନ୍ତି ନରମ ରହିଲେ ବେଶୀ ଲାଷ୍ଟିଂ କରିବ, ଆଉ ଯେଉଁଟା ବେଶୀ ମାନେ ଟାଣ ରହିବ, ଫାଟିଯିବାର ସମ୍ଭାବନା ଥାଏ। ତ ଏଇଟା ସେଇ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଆଉ ଏମିତିରେ ତ ଆପଣ ଏଇ ଖାଲି ରେଡ଼୍ ଚୁଡ଼ି ଆଣିଲେ ବି ଆପଣଙ୍କୁ ପାଖାପାଖି ସେଇ ପ୍ରାଇସ୍ ରେଞ୍ଜ ମିଳିଯାଉଛି। ତ ତେଣୁକରି କାହିଁକି ଏ ସେଟ୍ ଆମେ ନ ଆଣିବା? ଯେତେବେଳେ ଆପଣ କୌଣସି ଓଷାବାର ଆସୁଛି କିମ୍ବା କୌଣସି ପୂଜା ଆସୁଛି, ଏଇଟା ତ ବ୍ରାଇଡ଼ାଲ୍ ସେଟ୍ରେ ଯିବ। କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ସାଇଡ଼୍ରେ ଆକ୍ଚୁଆଲି ଯେମିତି ଦେଖାଯାଉଥିଲା ସେମିତି ରିସିଭ୍ ହେଉଛି କି ନାହିଁ, ସେଇ ହିସାବରେ ନେଇ ଆସିଲି। କିନ୍ତୁ ମୋ ମନ ପୁରା ଜିତି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଚୁଡ଼ା ସେଟ୍ଟା ଆଉ ୟାର ବହୁତ ସାରା କଲର୍ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ବେସିକାଲି ମୁଁ କହୁଛି, ମୋତେ ଏଇଟା ହିଁ ବେଶୀ ପସନ୍ଦ ଆସିଥିଲା ଏଇ ଚୁଡ଼ା। ତ ମୁଁ ଏମିତି ବହୁତ ୟୁଜ୍ କଲିଣି, କିନ୍ତୁ ଯଦି ଆପଣଙ୍କୁ ମାନେ ବହୁତ ସାରା ଏଇଭଳିଆ ଅଲଗା ଅଲଗା କଲର୍ ଉପରେ ଅଛି, ଆଉ ଆଗରୁ ତ ଆପଣଙ୍କୁ ବହୁତ ମାନେ ଚୁଡ଼ି ହଲ୍ ଦେଇଛି, ତ ଯଦି ଅଛି ନା ମିକ୍ସ ମ୍ୟାଚ୍ କରିକି ପିନ୍ଧି ବହୁତ ବଢ଼ିଆ ଲାଗିବ। ଏଇ କଲର୍ଟା ମାନେ ବହୁତ ବଢ଼ିଆ ଫିନିସିଂ ହେଇଛି। ଆଉ ଯେହେତୁ ଏଇଟା ପ୍ଲାଷ୍ଟିକ୍ ଉପରେ ରହୁଛି, ଏହାର କିଛି ମାନେ ଭୟ ନାହିଁ ଯେ ଫାଟିଯିବାର, ତୁଟିଯିବାର କିମ୍ବା ଭାଙ୍ଗିଯିବାର। ତ ବହୁତ ବଢ଼ିଆ ଅଛି କ୍ୱାଲିଟି। ତ ଆପଣମାନଙ୍କୁ କହିବି, ଏଇଟା ଗୋଟେ ହାଇଲି ହାଇଲି ରେକମେଣ୍ଡ ମୋ ତରଫରୁ। ଯଦି ରଜରେ ଆପଣ ଟିକେ ସଜେଇ ହେବାକୁ କମ୍ ପ୍ରାଇସ୍ ରେଞ୍ଜ ହିସାବରେ ମାନେ ଆପଣଙ୍କୁ ଦରକାର ଅଛି, ନିଶ୍ଚୟ ଯାଇକି ଦେଖିବେ। ଆଉ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ରହୁଛି। ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଲିଙ୍କ୍ ପଠେଇବି। ତ ଚାଲନ୍ତୁ ଦେଖିବା ଆଜି ଯେଉଁ ନେକ୍ସଟ ଚୁଡ଼ିଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ମୁଁ ସବୁଗୁଡ଼ା ଓପନ୍ କରିକି ରଖିନେଇଛି ଏଇଥିପାଇଁ, କାରଣ ଏଠି ମାନେ ପଡ଼ି ପାଡ଼ି ଯିବାର ବହୁତ ସମ୍ଭାବନା ଅଛି, ତ ମାନେ ତୁଟିଯିବ, ତ ଖୋଲି ଦେଇଛି, ତ ଆପଣଙ୍କୁ ଦେଖେଇଦେବି। ତ ଏମିତି ପ୍ୟାକେଜିଂରେ ଆସିଥିଲା, ଆପଣ ଦେଖିପାରୁଥିବେ କେତେ ବଡ଼ ପ୍ୟାକେଟ୍। ତା ସାଙ୍ଗରେ ମୁଁ ଆପଣଙ୍କୁ ପ୍ୟାକେଜିଂଟା ଦେଖେଇବି, ଆପଣ କାହିଁକି ନେବେ। ମାନେ ଏତେ ସୁନ୍ଦର ସୁନ୍ଦର ଚୁଡ଼ି, ଆପଣଙ୍କୁ ବେଳେବେଳେ ଡର ଥାଏ କି ଭାଙ୍ଗିବ, ତୁଟିବ। ମୋର ତ ମୋଷ୍ଟଲି ଚୁଡ଼ି ଆସିଲାଣି, କେଉଁଠି ଥରେ ଖଣ୍ଡେ ଭାଙ୍ଗିଥିବ, ଜମା ବି ଭାଙ୍ଗିନି। କେତେ ବବଲ୍ ରାପ୍ କରିକି ଦେଇଛନ୍ତି ଦେଖନ୍ତୁ। ତାର ମାନେ ପ୍ୟାକେଜିଂ ଫ୍ୟାକେଜିଂ ମୋତେ ଏକ ନମ୍ବର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଦୁଇଟା ରୋଲ୍ରେ ଆସିଥିଲା, ସାଇଡ଼୍ରେ ତ ଲଗେଇଦେବି, ବାସ୍ ଆପଣଙ୍କୁ ଏଇଠି ଜଣେଇ ଦେଉଛି କେତେ ସୁନ୍ଦର ପ୍ୟାକେଜିଂ ଚୁଡ଼ିଟା। ଚାଲନ୍ତୁ ଦେଖ, କହିଲି ଯେମିତି ଚୁଡ଼ି ଆପଣଙ୍କୁ ସାଇଡ଼୍ରେ ଦେଖେଇଦେବି। ଏଇଟା ଦୁଇ ସେଟ୍ ଦେଖିପାରୁଥିବେ, ମୋତେ 96 ପିସ୍ ରିସିଭ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ଏତିକି ସବୁ ଚୁଡ଼ି, ଯେଉଁଟାକି ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଚୁଡ଼ି ମାନେ ଆକ୍ଚୁଆଲି ପାଣି ଚୁଡ଼ି, ଯେଉଁଟାକି ଆମେ ଡେଲି ୟୁଜ୍ କରିପାରିବା। ଆଉ ଏମିତି ମୁଁ କହିବି, ଏଇଟା ଲୋକାଲ୍ ସପ୍ରେ ଏଇ ଚୁଡ଼ି ଆପଣଙ୍କୁ ବିଲକୁଲ ବି ମିଳିବନି। ଆଉ ଏତେ ବଢ଼ିଆ କ୍ୱାଲିଟିର ମୁଁ ଏମିତି ଦେଖିଛି, ପାଣି ଚୁଡ଼ି ତ ମିଳିଯାଏ, କିନ୍ତୁ ଏତେ ସୁନ୍ଦର କ୍ୱାଲିଟି, ପତଳା ଲାଗୁଛି କିନ୍ତୁ କ୍ୱାଲିଟି ପୁରା ପଥର ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ହାତରେ। ଆକ୍ଚୁଆଲି ଚୁଡ଼ି ମାନେ ଆପଣଙ୍କୁ ଦେଖୁ ଦେଖୁ ହିଁ ପସନ୍ଦ ହେବ ଏଇଟା। ମାନେ ଆପଣଙ୍କୁ ଯଦି ଚୁଡ଼ି, ପାଣି ଚୁଡ଼ି ଆପଣ ପିନ୍ଧନ୍ତି, ଆପଣଙ୍କୁ ୱିକନେସ୍ ଅଛି ପାଣି ଚୁଡ଼ି ଉପରେ, ମୁଁ କହିବି ଆପଣଙ୍କୁ ଗୋଟେ ମାନେ ଷ୍ଟାର୍ଟିଂରୁ କହିଦେଉଛି, ଗୋଟେ ହାଇଲି ରେକମେଣ୍ଡ। ମାନେ ଏତେ ସୁନ୍ଦର ଚୁଡ଼ି ମାନେ ପର୍ 12 ସେଟ୍କୁ ଆପଣଙ୍କୁ 30 ଟଙ୍କା ଭିତରେ ମିଳିଯାଉଛି ବୋଧେ। ତ ଟିକେ ଟିକେ ଦେଖିବେ। ଆଉ ମୁଁ କହିଛି ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଛି, କାରଣ ମୋତେ ଅଲଗା ସାଇଟ୍ରେ ଏଇଟା ଟିକେ କଷ୍ଟଲି ଲାଗିଲା। ମୁଁ ସବୁବେଳେ କହିଛି, ଯେଉଁଠି ମୋତେ କମ୍ ପ୍ରାଇସ୍ରେ ଯେଉଁଟା ମିଳିଯାଏ, ମୁଁ ସେଇଟା ଆପଣଙ୍କୁ ରେକମେଣ୍ଡ କରେ। ଆଉ ମାନେ ଚୁଡ଼ିର କ୍ୱାଲିଟି ଏକ ନମ୍ବର ଅଛି। ଆପଣ ଚାହିଁଲେ ୟାକୁ ମାନେ ଭେରାଇଟି ହିସାବରେ ପିନ୍ଧିପାରିବେ, ଡେଲି ୟୁଜ୍ ହିସାବରେ ପିନ୍ଧନ୍ତୁ କିମ୍ବା ପୂଜା ପର୍ବରେ ପିନ୍ଧିପାରିବେ। ପ୍ଲେନ୍ ଚୁଡ଼ି ଯେହେତୁ ଅଛି, ପୁରା ବହୁତ ଭଲ ଭଲ ଲାଗିବ। ଆଉ ଯେହେତୁ ବହୁତ ସାରା କଲର୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ଏଇଠି ଚାରିଟା କଲର୍ ଆପଣଙ୍କୁ, ଯେମିତି ରେଡ଼୍, ଆପଣଙ୍କର ଗ୍ରୀନ୍, ଆପଣ ବେବି ପିଙ୍କ କଲର୍ ଟାଇପ୍ର କଲର୍, ଆଉ ଏଇଟା ଆପଣଙ୍କର ବ୍ରାଉନ୍ କଲର୍ର। ଏଠି ଚାରିଟା କଲର୍ ମିଳୁଛି। ଏଇଟା ଆପଣଙ୍କୁ ଆହୁରି ଚାରିଟା କଲର୍ ମିଳୁଛି, ଯେଉଁଟାକି ପୁରା ଡାର୍କ ବ୍ରାଉନ୍, ଯେଉଁଟା କଫି କଲର୍ର, ଆଉ ଏଇଟା ଅରେଞ୍ଜ, ୟେଲୋ, ଯେଉଁଟାକି କୁହନ୍ତି ମଷ୍ଟାର୍ଡ଼ କଲର୍। ଏଇଭଳିଆ କଲର୍ର ଆପଣଙ୍କୁ ଆଠଟା କଲର୍ ମିଳୁଛି। ଆଉ କ୍ୱାଲିଟି ବହୁତ ବଢ଼ିଆ, ଯେଉଁଟାକି 12 12 ପିସ୍ ମିଳୁଛି। ଆପଣ ଚାହିଁଲେ ଆପଣ ଡେଲି ୱେର୍ କରନ୍ତୁ କିମ୍ବା କୁଆଡ଼େ ପିନ୍ଧା ପିନ୍ଧି କରିକି ଯାଆନ୍ତୁ। ଯେଉଁମାନଙ୍କୁ ପାଣି ଚୁଡ଼ି ଉପରେ ବେଶୀ ୱିକନେସ୍ ଥାଏ, ଏ ପୁରା ନେଇ ଆସିବେ, ଆପଣଙ୍କର ବର୍ଷ ତମାମ ଏ କାମ ଚଳେଇଦେବ। ସୁନ୍ଦର ବି ଅଛି। ୟାର ଖନକ ଦେଖିପାରୁଥିବେ, ପାଣି ଚୁଡ଼ି କେମିତି ଖନକ ଅଛି, ସୁନ୍ଦର ବି ଲାଗୁଛି। ମୁଁ ବେସିକାଲି ଏମିତି ହିଁ ଆପଣଙ୍କୁ ଦେଖାଉଛି ଏଥିପାଇଁ, କାରଣ ପାଣି ଚୁଡ଼ିଟା ତୁଟିବାର ବହୁତ ସମ୍ଭାବନା ଥାଏ। ତ ମୁଁ ପ୍ରାୟ ଟ୍ରାଏ କରେ ଆପଣଙ୍କୁ ଏମିତି ହିଁ ଦେଖିବା ପାଇଁ, ପିନ୍ଧିଲେ କେମିତି ଲାଗିବ ବି ଆପଣଙ୍କୁ ସାଇଡ଼୍ରେ ଟିକେ ଜଷ୍ଟ ମିକ୍ସ ମ୍ୟାଚ୍ କରିକି ଦେଖିବାକୁ ଟ୍ରାଏ କରିଛି। ଓଭରଅଲ୍ ମାନେ କ୍ୱାଲିଟି ହିସାବରେ କୁହନ୍ତୁ, କ୍ୱାଣ୍ଟିଟି ହିସାବରେ 96 ପିସ୍ ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ମୋତେ ଲାଗୁଛି ପାଖାପାଖି ଲୋକାଲ୍ ସପ୍ରେ ସେଇ ପ୍ରାଇସ୍ରେ ମିଳୁଥିବ। କାରଣ ମୁଁ ପାଣି ଚୁଡ଼ିର ଦେଖିଛି, କିନ୍ତୁ ମୋତେ କ୍ୱାଲିଟି ପସନ୍ଦ ଆସେନି। କିନ୍ତୁ ୟାର କ୍ୱାଲିଟି ମୋତେ ବହୁତ ପସନ୍ଦ ଆସିଲା। ଯଦି ପସନ୍ଦ, ନିଶ୍ଚୟ ଯାଇକି ଚେକ୍। ଏଇ ଚୁଡ଼ି ତ ଆପଣଙ୍କୁ ଆଗରୁ ଦେଖେଇଛି, ଯେଉଁଟାକି ଭାଇରାଲ୍ ଥିଲା, ମାନେ ଇନଷ୍ଟାଗ୍ରାମରେ ସେତେବେଳେ ଭାଇରାଲ୍ ଥିଲା। କିନ୍ତୁ ମୁଁ ଏଇଟା ପିଓରଲି ମୁଁ ଆଣି ମିଶୋରୁ ଦେଖେଇଥିଲି। ମୋତେ ମାନେ ସେଟା ଯେତିକି ପ୍ରାଇସ୍ ରେଞ୍ଜ ହିସାବରେ ମୋତେ ମିଳୁଥିଲା, ବିଲକୁଲ ବି ମାନେ ମୁଁ କହିବି ଭଲ, ମାନେ ଗୋଟେ ଓକେ ଓକେ ଟାଇପ୍ର ଥିଲା। କିନ୍ତୁ ଏଇଟା ଆପଣଙ୍କୁ ମୋତେ ଲାଗୁଛି 110 ଟଙ୍କା ଭିତରେ ମିଳିଛି, ମାନେ ଏକଦମ ହାଇଲି ହାଇଲି ରେକମେଣ୍ଡ କହିବି। ମୋତେ କ୍ୱାଲିଟି ବହୁତ ବଢ଼ିଆ ରିସିଭ୍ ହେଇଛି। ମାନେ ଏଇଟା ରଫ୍ ଆଣ୍ଡ ଟଫ୍ ଆପଣ କେମିତି ବି ୟୁଜ୍ କରନ୍ତୁ, ଏହାର ମେଟେରିଆଲଟା ଆଉ ଗୋଲ୍ଡେନର ସାଇନ୍ଟା ବହୁତ ବଢ଼ିଆ ରିସିଭ୍ ହେଇଛି। ପୁରା ଘୁଙ୍ଗୁରୁର ଖନକ ବି ଅଛି, ତା ସାଙ୍ଗରେ ଆଠ ପିସ୍। ଏକଦମ ଆପଣ ଚାହିଁଲେ ଝିଅ ବି ପିନ୍ଧିପାରିବେ, ବୋହୂମାନେ ପିନ୍ଧିପାରିବେ। ଯେହେତୁ ରଜ ଫେଷ୍ଟିଭାଲରେ ଆମେ ଟିକେ ସଜେଇ ହେଲେ ବେଶୀ ଭଲ ଲାଗେ। ତ ଏଇଟା କ୍ୱାଲିଟି ହିସାବରେ କହିବି, ଆଖି ବନ୍ଦ କରିକି ଆପଣ ନେଇଯାଆନ୍ତୁ। କାରଣ ଯେତେବେଳେ ଆପଣଙ୍କୁ ଯେଉଁଟା ଭଲ କ୍ୱାଲିଟି ରିସିଭ୍ ହେଇଥିବ, ମୁଁ କହିବି ଭଲ, ଯେଉଁଟା ଖରାପ ଖରାପ। ଏହାର ବିଲକୁଲ ବି କୌଣସି ଖରଚ ହେବାର ନାହିଁ ଚାନ୍ସେସ୍। ବହୁତ ଭଲ ଅଛି। ହଁ, ଟିକେ ଯେତେବେଳେ ଆପଣ ଚୁମକି ଫୁମକି ଶାଢ଼ୀ ପିନ୍ଧିବେ, ଏଇଟା ତ ଟାଣିବ ଟିକେ ନିହାତି, କାରଣ ଯେହେତୁ ୟାର କାମଟା ସେମିତି ହେଇଛି। କିନ୍ତୁ ଯଦି ଏମିତି ଆମ ଏଇଭଳିଆ ପ୍ଲେନ୍ ଶାଢ଼ୀ ପିନ୍ଧୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଓଭରଅଲ୍ ଆଠ ପିସ୍ ଯେଉଁ ପ୍ରାଇସ୍ରେ ମିଳୁଛି ଆଉ ଯେଉଁ କ୍ୱାଲିଟି, ଆପଣ ପାଖରୁ କ୍ୱାଲିଟି ନ ଦେଖିଲେ ଜାଣିପାରିବେନି। ମୁଁ ବହୁତ ପାଖରୁ ବି ଟ୍ରାଏ କରୁଛି ଦେଖିବା ପାଇଁ। ବହୁତ ବଢ଼ିଆ କ୍ୱାଲିଟି ଉପରେ ରିସିଭ୍ ହେଉଛି ଆଉ ବହୁତ ସାରା ସାଇଜ୍ରେ ସବୁ। ଯଦି ଦରକାର ଆପଣଙ୍କୁ ଏଇ ଘୁଙ୍ଗୁର ଚୁଡ଼ି, ନିଶ୍ଚୟ ଏଇଠୁ ହିଁ ବାୟ କରନ୍ତୁ। ମୁଁ ପୂର୍ବ ମିଶୋ ମାନେ ଲିଙ୍କ୍ ଜମା ବି ଦେବିନି, କାରଣ କ୍ୱାଲିଟି ସେ ବହୁତ କଷ୍ଟଲି ଥିଲା, କିନ୍ତୁ କ୍ୱାଲିଟି ଭଲ ନଥିଲା। ଇଏ 100 ଟଙ୍କା ଭିତରେ ଏକଦମ ମାନେ ହାଇଲି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ନିଶ୍ଚୟ ଯାଆନ୍ତୁ, ଥରେ ଦେଖନ୍ତୁ ଆଣିକି, ମୁଁ କ'ଣ କହୁଥିଲି ବୋଲି ଆପଣ ଜାଣିବେ। ଏଇ ଘୁଙ୍ଗୁର ଚୁଡ଼ି ଭାଇରାଲ୍ ଥିବାରୁ ମୁଁ ଭାବିଲି, ମୁଁ କହିଲି ସେଠି ଏତେ କଷ୍ଟଲି ଆଣିଥିଲି, ତ ମୁଁ କମ୍ ପ୍ରାଇସ୍ ରେଞ୍ଜରେ ଦେଖିଲି ବୋଲି ମନ ସମ୍ଭାଳିଲାନି। ଆପଣଙ୍କ ଆଉ ଥରେ ମୁଁ ରିଭ୍ୟୁ ଦେବା ପାଇଁ ବାଧ୍ୟ ହେଇଗଲି, କାରଣ ମୁଁ ହିଁ ଭୁଲ କରିଛି ତ ମୁଁ ହିଁ ସୁଧାରିବି ନା। ତ ତେଣୁକରି ଆପଣମାନଙ୍କୁ ସେଇଟା ରେକମେଣ୍ଡ କରିଥିଲି। ଭାବୁଛି ଆପଣଙ୍କୁ ଏଇଟା ଭଲ ଲାଗିବ, ନିଶ୍ଚୟ ଯାଇକି ବାୟ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ଆକ୍ଚୁଆଲି ଆଜି ପାଣି ଚୁଡ଼ି କଥା ଯେହେତୁ ଆସିଛି, ମୁଁ ପାଣି ଚୁଡ଼ି ହିଁ ଖାଲି ଆପଣଙ୍କୁ ଦେଖାଉଛି। ଏଇ ଚୁଡ଼ିଟା ଆକ୍ଚୁଆଲି ମୋତେ ଦେଖିପାରୁଥିବେ, ମୋ ପାଖରେ ଏତିକି ଅଛି, କିନ୍ତୁ ଏଇଟା 12 ସେଟ୍ ଆସିଥିଲା। ଏଠି ଦେଖିପାରୁଥିବେ, ମୋ ପାଖରେ ଚାରି ଆଠ ସେଟ୍ ଅଛି, ଯେଉଁଟାକି ଆଠ ଆଠ ପଟର ଉପରେ। ଆଉ ଏଇଟା ସେଇ ପାଣି ଚୁଡ଼ିର କ'ଣ ଅଲଗା ଦେଖେଇଥିଲି, ଆଉ ଏବେ ଆଉ ଥରେ ଦେଖାଉଛି ଆପଣଙ୍କୁ, କାରଣ ବହୁତ ଜଣ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି। ଆଉ ଏଇଟା ଯଦି ଫ୍ଲିପକାର୍ଟରେ ଆଭେଲେବୁଲ୍ ଥିବ, ସେମ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ନିଶ୍ଚୟ ମୁଁ ମାନେ ପ୍ରୋଭାଇଡ଼ କରିଦେବି। ଏଇଟା କାଚ ଚୁଡ଼ି, ଦେଖିପାରୁଥିବେ, ଏଇଟା କାଚ ଚୁଡ଼ି। ଏଇଟା ବି 12ଟା ଅଲଗା ଅଲଗା କଲର୍, ଫଟୋରେ ଆପଣ ଜାଣିପାରିବେ। ତ କିନ୍ତୁ ଏହାର କ'ଣ ଖାସିୟତ, ଏଇଟା କୁଆଡ଼େ ପାର୍ଟି ଫାର୍ଟି ପିନ୍ଧିକି ଯାଇ ହେବ। ଏମିତି ଡେଲି ୟୁଜ୍ କଲେ ଆପଣଙ୍କର ଏଇଟା ଭେଲଭେଟ୍ ୱାର୍କ ଉପରେ ମିଳୁଛି, ଭେଲଭେଟ୍ ଆଉ ଜିଙ୍କ୍, ଯେଉଁଟାକି ମୋର ପାଖାପାଖି 6 ମାସ ବର୍ଷ ହେଇଗଲାଣି ବୋଧେ, ମୋର କିଛିଟା ୟୁଜ୍ରେ ପଳେଇଗଲାଣି। ଯାହାହେଲେ ପାଣି ଚୁଡ଼ି ୟୁଜ୍ କଲେ ତୁଟିବ, କିନ୍ତୁ ବେଶୀ ପାର୍ଟି ୱେର୍ ହିସାବରେ ମୁଁ କହିବି ୟୁଜ୍ କରିବ। ଯେହେତୁ ମୁଁ ୟୁଜ୍ କରିସାରିଲିଣି, ମୁଁ କହିବି ଆପଣମାନେ ଏଇ ଚୁଡ଼ିଟା ଯେହେତୁ ଭେଲଭେଟ୍ ୱାର୍କ ଉପରେ ଆସୁଛି, ଯଦି ଆପଣଙ୍କୁ କୌଣସି ପାର୍ଟି ଫଙ୍କସନ୍ରେ ପିନ୍ଧିବାର ଅଛି, ତ ଯେହେତୁ ଏତେ ଗୁଡ଼ା ଚୁଡ଼ି ଆସୁଛି, ତ 12 ସେଟ୍, ତେଣୁ ଆପଣ ଚାହିଁଲେ 12 ମାସରେ 13 ପର୍ବରେ ଆପଣ ପିନ୍ଧିପାରିବେ। ଏଇଟା ବହୁତ ଭଲ ଚୁଡ଼ିଟା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବି। କାରଣ ଭେଲଭେଟ୍ ୱାର୍କ ଉପରେ ଯେଉଁ ଚୁଡ଼ି ଗୁଡ଼ା ଥାଏ, ବେଶୀ ପାର୍ଟି ଫେଷ୍ଟିଭରେ ଭଲ ଲାଗେ ଆଉ ବହୁତ ସାରା କଲର୍ରେ ଆପଣଙ୍କୁ ମିଳୁଛି। ଏଇଟା ମୁଁ ଟ୍ରାଏ ଅନ୍ କିଛି କରିନି, କାରଣ ଆଗରୁ ଟ୍ରାଏ ଅନ୍ କରିକି ଦେଖେଇଥିଲି। ତେଣୁକରି ଆପଣଙ୍କୁ ଖାଲି ଜଷ୍ଟ ଏଇଠି ଦେଖେଇ ଦେଉଛି, ଏମିତି ହିଁ ଲାଗିବ ଚୁଡ଼ିଟା। ତ ଯଦି ପସନ୍ଦ ଆସେ, ଏଇଭଳି ମଲ୍ଟି କଲର୍ ଚୁଡ଼ି ଆପଣ ବହୁତ ସାରା ଶାଢ଼ୀରେ ମିକ୍ସ ମ୍ୟାଚ୍ କରିବା ପାଇଁ ନିଶ୍ଚୟ ଯାଇକି ଚେକ୍। ଲାଷ୍ଟ ମୁଁ ଏଇଟା ଆଗରୁ ଆପଣଙ୍କୁ ସେୟାର କରିଥିଲି, କିନ୍ତୁ ଏଇ ଚୁଡ଼ି ଷ୍ଟାଣ୍ଡଟା ମାନେ ଭଲସେ ଦେଖିପାରିନଥିଲି। ଏଇଟା ଆକ୍ଚୁଆଲି ଆସେମ୍ବୁଲ୍ କରିବା ପାଇଁ ଏଇଟା ଥାଏ। ଆଉ ଚୁଡ଼ିଟା ମୁଁ ଅର୍ଗାନାଇଜ୍ କରିନେଇଛି। ଆପଣଙ୍କୁ ଯଦି ଦରକାର ଅଛି, ୟାର ଲିଙ୍କ୍ ବି ଦେଇଦେବି। ଏଇଟା 100 ଟଙ୍କା ଭିତରେ ବୋଧେ ମିଳିଯାଉଛି। ବହୁତ ବଢ଼ିଆ ହିସାବରେ ଚୁଡ଼ି ଅର୍ଗାନାଇଜ୍। କେଉଁଠି ଆମେ ହଡ଼ବଡ଼ରେ ବାହାରୁଛନ୍ତି ଚୁଡ଼ି ମାନେ ପିନ୍ଧିବା ପାଇଁ, ତ ଏଇଠି ଆପଣ ଆରାମସେ ଅର୍ଗାନାଇଜ୍ କରିକି ରଖିପାରିବେ। ମୁଁ କିଛିଟା ଚୁଡ଼ି ଆରେଞ୍ଜ କରିଛି ଆପଣଙ୍କୁ ଦେଖିବା ପାଇଁ। ବାକି ଏଇଠି ଆପଣଙ୍କୁ ଚାରିଟା not ମିଳୁଛି, ଦେଖିପାରୁଥିବେ, ଏଠି ଲଗେଇବା ପାଇଁ। ବାସ୍ ଏଇଟା ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଦୁଇଟା ପିସ୍ ମିଳୁଛି ଆଉ ଏଇଟା ବି ଲଗେଇବାର ଅଛି। ତ ମୁଁ ଆଗରୁ ଥରେ ଲଗେଇକି ବି ଆପଣଙ୍କୁ ଦେଖେଇଥିଲି। ନୂଆ ସବସ୍କ୍ରାଇବର ଯେହେତୁ ଯୋଡ଼ି ହେଉଛନ୍ତି, ଯେଉଁ ଜିନିଷଟା ମୁଁ ଭାବୁଛି ୟୁଜଫୁଲ୍ ତାଙ୍କ ପାଇଁ, ମାନେ ତାଙ୍କୁ ସେୟାର କରିଦିଏ। ଆଉ ତଳେ ବି ଏମିତି ଥାଏ। ଏଇଠି ଯେଉଁ ପ୍ଲାଷ୍ଟିକଟା ଅଛି, ଏକଦମ ହାଇ କ୍ୱାଲିଟିର। 100 ଟଙ୍କା ହିସାବରେ ଭାବିବେନି ଏମିତି ସେମିତି କ୍ୱାଲିଟି ମିଳିଛି। ଭଲ କ୍ୱାଲିଟି ଉପରେ ବହୁତ ବଢ଼ିଆ ଅଛି। ଆଉ ସାଇଡ଼୍ରେ ସବୁ ରହୁଛି। ଆଉ ଏଇଟା ଆପଣ ଏମିତି ଉଠେଇକି ଡାଇରେକ୍ଟ ଗୋଟେ ଚୁଡ଼ି ଆପଣ ୟୁଜ୍ରେ ନେଇପାରିବେ। ପୁଣି ଏମିତି ଏହାର ଯେଉଁଟା ଦିଆହେଇଛି ଥାକଟା ଆପଣ ରଖିପାରିବେ। ଯେହେତୁ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ତ ମୁଁ ଭାବିଲି ଏଇଟା ମୁଁ ଆଗରୁ ଯେତେ ସେୟାର କରିଥିଲି, ଟିକେ ସେୟାର କରିଦେଲି।
ଆଉ ଭାବୁଛି ଯଦି ମୋତେ ମିଳିଯାଏ ତ ଚୁଡ଼ିର ହଲ୍ ଗୁଡ଼ା ଯାହା ମୁଁ ଆଗରୁ ସେୟାର କରିଛି, ମାନେ ଲାଷ୍ଟକୁ ଦେଇଦେବି, ଆପଣ ନିଶ୍ଚୟ ଦେଖିନେବେ। ଓଭରଅଲ୍ ଏଇଟା ଗୋଟେ ହାଇଲି ରେକମେଣ୍ଡ। ମୋତେ ତ ୟୁଜଫୁଲ୍ ରହିଛି, କାରଣ ମୁଁ ବର୍ଷ ତମାମ ୟୁଜ୍ କରିଛି, ମୋର ଭଲ ହେଇଛି। ଯେଉଁଠି ବି ରଖିଦେଲି ଆରାମସେ ରହିଗଲା ଅର୍ଗାନାଇଜ୍ ହେଇକି। ଆଉ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ହଡ଼ବଡ଼ରେ କେଉଁଠି ବାହାରୁଛନ୍ତି, ଚୁଡ଼ିଟା ବାହାର କଲେ, ପିନ୍ଧିଲେ, ଚାଲିଲେ। ଭାବୁଛି ଚୁଡ଼ି ହଲ୍ଟି ଆପଣମାନଙ୍କୁ ୟୁଜଫୁଲ୍ ରହିଥିବ। ଯଦି ୟୁଜଫୁଲ୍ ରହୁଛି, ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଏଇଭଳି ଶାଢ଼ୀ ଚୁଡ଼ିର ହଲ୍ ଦେଖିବାର ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଭରଅଲ୍ ଆଜିର ହଲ୍ଟି ମୋଷ୍ଟ ୟୁଜଫୁଲ୍ ବୋଲି ମୋତେ ଆଶା କି ଆପଣମାନଙ୍କୁ ବହୁତ ବହୁତ ୟୁଜଫୁଲ୍ ରହିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସାଙ୍ଗରେ ଏମିତି ଚ୍ୟାନେଲରେ ବନେଇ ରୁହନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।